ବିଜେପି ସାମ୍ବାଦିକ ସମ୍ମିଳନୀ ଉପରେ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତିଙ୍କ ପ୍ରତିକ୍ରିୟା। ସମୀର ମହାନ୍ତି ବିଜେପି ରାଜ୍ୟ ସଭାପତି ଭାବେ ତାଙ୍କ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ଅଭିଯୋଗ କରିଛନ୍ତି। ନିରୁତ୍ସାହିତ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଚେଷ୍ଟା କରିଛନ୍ତି। ସମୀର ମହାନ୍ତିଙ୍କ ଦୁଃଖ ଆମେ ବୁଝିପାରୁଛୁ। କେନ୍ଦ୍ର ସରକାର ରାଜ୍ୟକୁ ପ୍ରଶଂସା କରୁଥିବା ବେଳେ ରାଜ୍ୟ ବିଜେପି ଏହାକୁ ବିରୋଧ କରୁଛି। ବିଜେପିର ବାମ ହାତ କ'ଣ କରୁଛି, ଡାହାଣ ହାତ କ'ଣ କରୁଛି ତାହା ଜଣାପଡ଼ୁନି। ପିଏମ୍ ଆବାସ ଯୋଜନାରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ସମୀର ମିଛ କହୁଛନ୍ତି, ଯାହାକୁ ଖଣ୍ଡନ କରିଛି ବିଜେଡି। ଏ ପ୍ରସଙ୍ଗରେ ରାଜ୍ୟକୁ କେନ୍ଦ୍ର ସରକାର ବାରମ୍ବାର ପ୍ରଶଂସା କରିଛନ୍ତି, ତାକୁ ରାଜ୍ୟ ବିଜେପି କାହିଁକି ଭୁଲି ଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଲେନିନ୍।
ଶ୍ରୀ ସମୀର ମହାନ୍ତି ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର ସଭାପତି। ଆମେ ତାଙ୍କର କଷ୍ଟ ବୁଝିପାରୁଛୁ, ତାଙ୍କର ଦୁଃଖ ବୁଝିପାରୁଛୁ। ଦୁଃଖ କାହିଁକି ନା ଯେଉଁପରି ଭାବେ ବର୍ତ୍ତମାନ ତାଙ୍କର କର୍ମୀ ଡିମୋଟିଭେଟେଡ଼ ଅଛନ୍ତି, ନିରୁତ୍ସାହିତ ଅଛନ୍ତି, ନା ତାଙ୍କର କାର୍ଯ୍ୟ ଉପରେ ମନ, ନା ତାଙ୍କର କୌଣସି ଭିଜନ ଉପରେ ଫୋକସ୍ ଅଛି। ନ୍ୟାଚୁରାଲି ସମୀର ଭାଇନା ତାଙ୍କର ସମସ୍ତ ଉଦ୍ୟମ କରୁଛନ୍ତି ଯେ କେମିତି ତାଙ୍କର କର୍ମୀ ଟିକେ ଉତ୍ସାହିତ ହେଇଯିବେ। ଖାଲି ଯଦି ଆପଣଙ୍କ ମନରେ ରହିବ ଯେ ମୁଁ କୌଣସି ଜିନିଷ କରିପାରୁନାହିଁ, ସେଥିପାଇଁ କେବଳ ଗୋଟେ ରାଜ୍ୟର ସରକାରକୁ ବଦନାମ କରିବି, ଲୋକେ ତାକୁ ଗ୍ରହଣ କରିବେ ନାହିଁ।